ହ୍ୟାଲୋ, ମୁଁ ବହୁତ ଖୁସି ଅଛି ଆପଣଙ୍କୁ ଏଇ କଥା କହିବା ପାଇଁ ଯେ ଆପଣଙ୍କ ଖାତାରେ 50,000 ଟଙ୍କା ଲଟେରୀ ଫୁଟିଛି। ଆପଣଙ୍କ କାର୍ଡ଼ରେ 16 ନମ୍ବର ବିଶିଷ୍ଟ ନମ୍ବର ଥିବ, ସେଇଟାକୁ ଟିକେ କନଫର୍ମ କରନ୍ତୁ।
OTP ଏବଂ କୌଣସି ପ୍ରକାର କାର୍ଡ଼ ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ଅଜଣାକୁ କେବେ ଫୋନରେ ସେୟାର କରିବେନି। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ଚାଲିଛି।
ଦିନକୁ ଦିନ ରାଜ୍ୟରେ ସାଇବର କ୍ରାଇମ୍ ବଢ଼ୁଛି, ଆଉ ଏ ସାଇବର କ୍ରାଇମ୍ ପୋଲିସ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ସାଜୁଛି। କେତେବେଳେ ସୁନ୍ଦରୀମାନେ ନୂଆ ନୂଆ କଲ୍ କରି ଆପଣଙ୍କୁ ଠକିବାର ଚେଷ୍ଟା କରୁଛନ୍ତି, ପୁଣି କେତେବେଳେ ଆପଣଙ୍କ ଲଟେରୀ ଉଠିଛି, ସେଇ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଉଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜର ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଉ ସେଥିପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛି। ଏମିତି କିଛି ସେଇ ହିପହପ୍ ଗୀତକୁ ଗାଇଛନ୍ତି କୋରାପୁଟର ଶୁଭମ ରିକୁ। କିଛି ନୂଆ ଚେହେରା ନୁହେଁ, କିନ୍ତୁ ଗୀତ ଟିକେ ନୂଆ। Welcome to Kalinga TV. କ'ଣ କହିବେ?
Thank you so much.
ଗୀତ ସଚେତନତା।
Let's go. ପ୍ରଥମେ ଆସିଲା ଭଏସ୍ କଲ୍ ସ୍କାମ୍। କଲ୍ ସେ କରି ଦେଖ କରନ୍ତି ସେ ପ୍ଲାନ୍, ଏଇ କାର୍ଡ଼ ଡିଟେଲ୍ସ ଆଉ ମାଗନ୍ତି ସେ OTP। Share କରିଲେ ସାଙ୍ଗ କରନ୍ତି ସେ ସ୍କାମ୍। ଶୁଣୁ, OTP ତମେ କେବେ କରିବନି ସେୟାର, ଡକ୍ୟୁମେଣ୍ଟସର ତମେ ରଖିବ କେୟାର। ଏଇ ଅଜଣାକୁ କେବେ କହିବନି କିଛି, କହିଦେଲେ ସାଙ୍ଗ ଆଉ ରହିବନି କିଛି। ATM ଯାଇ ତମେ ମାରୁଛ ପିନ୍, ପଛ ଲୋକ ସାଙ୍ଗ ସବୁ ଦେଖୁଛି ସିନ୍। ଏଇ ଚାରି ଟିକିଆ ପେନ୍ କରୁଛି ସେ ନୋଟ୍, ତମକୁ ଲୁଟିଲେ ତାଙ୍କ ଜ୍ୟାକପଟ୍। ଏଇ ବାରମ୍ବାର ସେ କରିବେ phone, please sir, please sir, ନେଇଯାଅ ଲୋନ୍। ଏଇ ଲକ୍ଷ ଲକ୍ଷ ଟଙ୍କାର ଦେବେ ତମକୁ ଲୋଭ, ଲୋନ୍ କଥା କହିଲେ କାଟିଦେବ ଫୋନ୍। ସୋ ମ୍ୟାମ୍, ଏଇଟା ଥିଲା ଆମ ର୍ୟାପ୍ ଷ୍ଟାଇଲ୍ରେ। ଯେମିତିକି ଆମେ ଜାଣିଛୁ ମ୍ୟାମ୍, ସାଇବର କ୍ରାଇମ୍ ଦିନକୁ ଦିନ ବହୁତ ବଢ଼ି ଚାଲିଛି ଏବଂ ବହୁତ ଯାକ କ୍ୟାମ୍ପେନ୍ ଯାକ ଅର୍ଗାନାଇଜ୍ ହେଉଛି, ଆମ ଲାଇକ୍ ଓଡ଼ିଶାରେ ହେଉଛି, ଅଲ୍ ଓଭର୍ ଇଣ୍ଡିଆ ହେଉଛି। ତ ଆମେ ତ, ଆପଣ ତ ଜାଣିଥିବେ ମ୍ୟାମ୍, ଆମେ ଆଗରୁ ଆୱେରନେସ୍ ପାଇଁ ମାନେ ବହୁତ ଗୁଡ଼ିକ ସଙ୍ଗ୍ କରିଥିଲୁ, ସେ ନୋ ଟୁ ରେପ୍ କରିଥିଲୁ, ରେପ୍ ସଙ୍ଗ୍ ଏସବୁ କରିଥିଲୁ। ପୁଣି ଏଥର ଆମେ କିଛି ଭାବିଲୁ କି ଯେହେତୁ ଏ ମାନେ ଯେଉଁ ପୀଡ଼ିତ ଅଛି, ସେ ର୍ୟାପ୍ ସଙ୍ଗ୍ ଏସବୁକୁ ନେଇକି ଟିକେ ବହୁତ ମାନେ ବହୁତ ଶୁଣନ୍ତି, ଆଜିକାଲି ଲୋକ ଚାହୁଁଛନ୍ତି। ତ ଆମର ଏଇଟା ହିଁ ପ୍ଲାନ୍ ଥିଲା କି ଏ ସଙ୍ଗ୍ ମାନେ ଆମେ cyber crime related news share କରିବୁ, କ'ଣ କ'ଣ ସବୁ ନ କରିଲେ ଆପଣ ବଞ୍ଚିପାରିବେ, କ'ଣ ହେଇପାରିବ, ସେଇଟା ଦେଖିକି ଆମେ ଗୋଟେ ସଙ୍ଗ୍ ପ୍ରିପେୟାର କଲୁ। ଆଉ ଆମ ଟିମ୍କୁ ଧରି ସେଇ ସଙ୍ଗ୍ ଲେଖା ଲେଖି ସବୁ କରିକି ସଙ୍ଗଟା ରେଡ଼ି କଲୁ। ଆଉ ସେଇ ସଙ୍ଗଟା ଏବେ ଆପଣ ଶୁଣିପାରିବେ ଆଉ ଆପଣ ଆୱେର୍ ହେଇପାରିବେ।
ଗୀତ ମଧ୍ୟ ଶୁଣୁଛୁ, ଯେମିତି ଆପଣ କହିଛନ୍ତି, ଗୀତରେ ମଧ୍ୟ ଆପଣ ସୂଚନା ଦେଇଛନ୍ତି ଯେ ସୁନ୍ଦରୀମାନେ କଲ୍ କରିବେ, ଆପଣଙ୍କ ଟଙ୍କା ଗାୟବ ହେଇଯାଉଛି। ସେ ଜିନିଷ ମଧ୍ୟ ହେଉଛି। ଆପଣଙ୍କ ଲଟେରୀ ଉଠିଛି, ଆପଣଙ୍କ ଟଙ୍କା ଗାୟବ ହେଇଯାଉଛି, ସେ ଜିନିଷ ମଧ୍ୟ ହେଇଛି। ଆ ଭିତରେ କୋରାପୁଟ ପୋଲିସ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଚାନ୍ସ ଦେଇଛି ବୋଲି ଆମେ କହିପାରିବା। ନିଜେ SP sir ଯିଏ ରହୁଛନ୍ତି, କୋରାପୁଟ SP ଅଭିନବ ସୋନକର, ସିଏ ମଧ୍ୟ ଆପଣଙ୍କୁ କହୁଛନ୍ତି, ପୁରା ଗୋଟେ ଟିମ୍ କାମ କରୁଛନ୍ତି। ତ ପୋଲିସର ଏଇ ଯେଉଁ ଷ୍ଟେପ୍ଟାକୁ କେମିତି ଦେଖୁଛନ୍ତି ଆଉ ଲୋକ କେତେ ଆଉଟପୁଟ୍ ମିଳିବ, ଲୋକଙ୍କୁ କେତେ ଲୋକ ସଚେତନ ହେଇପାରିବେ, ରିଜଲ୍ଟ ଆମକୁ ଦରକାର।
ଦେଖନ୍ତୁ, ମୋତେ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ପୋଲିସ ସହିତ କାମ କରୁଛି। ମୋତେ ପର୍ସନାଲି ସେ ଆପ୍ରୋଚ୍ କରିଥିଲେ ଏଇ ଗୀତ ପାଇଁ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍, କାହିଁକି ଯେହେତୁ ଏଇ କ୍ରାଇମ୍ ସବୁ ସୋସିଆଲ ମିଡ଼ିଆରେ ହେଉଛି, ଥ୍ରୁ ଫୋନ୍ ହେଉଛି, ତ ଆମେ ମେସେଜ୍ ବି ଥ୍ରୁ ଫୋନ୍ ହିଁ ଦେଉଛୁ। ଯେଉଁ ଗୀତ ମାଧ୍ୟମ କରୁଛୁ, ଗୀତ ୟୁଟ୍ୟୁବରେ ଦେଖିବେ ଆପଣ, ଫେସବୁକ୍ରେ ଦେଖିବେ, ହ୍ୱାଟ୍ସଆପ୍ରେ ଦେଖିବେ, ସବୁଆଡ଼େ ଦେଖିବେ, ସବୁ ସୋସିଆଲ ମିଡ଼ିଆରେ ଦେଖିବେ। ତ ଗୀତ ମାଧ୍ୟମରେ ହିଁ ଆମେ ସେ ନ୍ୟୁଜ୍ଟା ଜଣାଉଛୁ। ତ ମୁଁ ଭାବି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଆଉ ଏଇ ଷ୍ଟେପ୍ଟା ବହୁତ ହେଲ୍ପଫୁଲ୍ ରହିବ, କାହିଁକି ଗୀତ ମାଧ୍ୟମରେ ଗୀତଟା ପୁରା ଓଡ଼ିଶା ସାରା ଯିବ ବୋଲି ମୁଁ ଆଶା କରୁଛି। ଘରେ ଘରେ ଲୋକ ଦେଖିବ ସେଇଟା, ଯେଉଁ ଏଜ୍ ଗ୍ରୁପ୍ ଥାଉ, ସବୁ ଏଜ୍ ଗ୍ରୁପ୍ ପାଇଁ ସେଇଟା ବହୁତ ହେଲ୍ପଫୁଲ୍ ଥିବ। ସାର୍ଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ କହିବି ମୋତେ ଗୋଟେ ଏତେ ବଡ଼ ଚାନ୍ସ ଦେବାରୁ, କାହିଁକି ଲାଇକ୍ ସେ ଗୋଟେ ମୋତେ କହିଲେ, ମୋତେ ଚୁଜ୍ କଲେ ସେ କି ଏଇ ଗୀତ ପାଇଁ। ତ ମୁଁ ବହୁତ ବହୁତ ଧନ୍ୟବାଦ କହିବି ସାର୍କୁ ପୁରା। ତ ଆମେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖେଇଛୁ, ଯେମିତି ଲଟେରୀ ଲାଗିଛି, ଲଟେରୀର ସ୍କାମ୍ କରନ୍ତି, ଲୋନ୍ ସ୍କାମ୍ କରନ୍ତି, ଦେନ୍ ସେ OTP ବୋଟିପିର ସ୍କାମ୍ କରନ୍ତି, ATMରେ ଯେଉଁ ଫ୍ରଡ଼୍ ହୁଏ, ସବୁ ପ୍ରକାର ସ୍କାମ୍କୁ ଆମେ ଭିଜୁଆଲ୍ସରେ ବି ଦେଖେଇଛୁ କି ଲାଇକ୍ କ'ଣ ହୁଏ ଆକ୍ଚୁଆଲିରେ, ତ ସେଇଟା ବି ଦେଖେଇଛୁ। ତ ଆପଣ ଭିଡ଼ିଓ ବି ବହୁତ ଭଲ ଲାଗିବ, ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ, ଲିରିକ୍ସଟାକୁ କ୍ୟାଚ୍ କରିପାରିବେ। ସୋ ଏତିକି କହିବି ମ୍ୟାମ୍, ଭିଡ଼ିଓଟା କରିଛୁ, ବର୍ତ୍ତମାନ ରିଲିଜ୍ ବି ହେବ।
ଲୋକ ବି ଆୱାର ରହିବେ।
ଲୋକ ଆୱେର୍ ରହିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ କୋରାପୁଟ ପୋଲିସର ଏଇ ଯେଉଁ ଅଭିନବ ପ୍ରୟାସ ରହୁଛି, ଏ ଯେ ଲୋକଙ୍କୁ ସଚେତନ କରିବା ପାଇଁ ଏ ଗୋଟେ ମାଧ୍ୟମ, ଆଉ ପ୍ରଶାସନର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ତିଆରି ହେଇଛି ଏବଂ ଆମେ ଆଶା କରିବା ତାକୁ ଆମେ କେଉଁଭଳି ଭାବରେ ୟୁଜ୍ କରିବା, ଏଇ ଯେଉଁ ଠକାମିର ଶିକାର ହେବାନି, ଯାହାଦ୍ୱାରା ଏ ଯେଉଁ ପ୍ରୟାସ ତଥା ଏଇ ଯେଉଁ ଚେଷ୍ଟା ସଫଳ ହୋଇପାରିବ।